ଭକ୍ତ ବନ୍ଧୁମାନେ, ଆଜିର ମାଳିକାର ସେଇ ପଦକୁ ଆମେ ଜାଇଫୁଲ ମାଳିକାର ସେଇ ପଦକୁ ନେଇଛୁ, ଯେଉଁ ପଦରେ ମହାପୁରୁଷ କହୁଛନ୍ତି ପ୍ରକୃତରେ ଭକ୍ତ ଜୀବନ ଭିତରେ ନାନାଦି ପ୍ରକାର କଷ୍ଟ ଆସିବ, କିନ୍ତୁ ଭକ୍ତ ଶେଷ ଅବସ୍ଥା ଭିତରେ ଭଗବାନଙ୍କୁ ପ୍ରାପ୍ତି କରିବ। ଅନେକ ପରୀକ୍ଷା ଭକ୍ତ ସହିବ, କିନ୍ତୁ ପ୍ରଭୁଙ୍କୁ ଶେଷ ଅବସ୍ଥାରେ ସେ ପ୍ରାପ୍ତି କରିବ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ସେଇ ପଦକୁ ଲେଖିଛନ୍ତି, କିଭଳି ଭାବରେ ଦୁଃଖ ପଡ଼ିଲେ ଭକ୍ତ ଅଧୀର ନ ହୋଇ, ଭାଙ୍ଗି ନ ପଡ଼ି ପ୍ରଭୁଙ୍କୁ ଚିନ୍ତା କରେ। ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା, କିଭଳି ଭାବରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ସେ ପଦ କହିଲେ, ନାନା ଦୁଃଖେ ଭକ୍ତ ରହି, ନାନା ଦୁଃଖ ଭକ୍ତ ରହି,
ନାନା ଦୁଃଖେ ଭକ୍ତ ରହି, ନାନା ଦୁଃଖେ ଭକ୍ତ ରହି,
ପ୍ରଭୁଙ୍କ ଭଜନ ଭୁଲିବେ ନାହିଁ ଲୋ ଜାଇଫୁଲ, ପ୍ରଭୁ ପରୀକ୍ଷା ଦିଏ ସେହି,
ପ୍ରଭୁ ପରୀକ୍ଷା ଦିଏ ହିଁ ସେହି, ପ୍ରଭୁ ପରୀକ୍ଷା ଦିଏ ସେହି, ପ୍ରଭୁ ପରୀକ୍ଷା ଦିଏ ସେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହିଲେ, ହେ ଶିଷ୍ୟ ରାମ ବାବୁରେ, ଭକ୍ତ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରେ, ଅନେକ କଷ୍ଟ ସହେ, ହେଲେ ପ୍ରଭୁଙ୍କ ଭଜନ କେବେ ଭୁଲେ ନା। ଆଉ ଦୁଃଖ ପଡ଼ିଲେ, କଷ୍ଟ ପଡ଼ିଲେ ଜାଣିବୁ ଇଏ ହେଉଛି ପ୍ରଭୁଙ୍କ ପରୀକ୍ଷାଟି, ଏହି ପ୍ରଭୁ ପରୀକ୍ଷାଟି ଅଟେ। ହେ ସୁଧୀ ସଜ୍ଜନ, ଭକ୍ତ ଭାବେ ଇଏ ପ୍ରଭୁଙ୍କର ମୋର ବିଚିତ୍ର ପରୀକ୍ଷା। ଯେତେ ଭକ୍ତ ଆପଣମାନେ ଦେଖିଛନ୍ତି ଅନେକ କଷ୍ଟ ସହିଛନ୍ତି, ଆଉ କଷ୍ଟ ସହି ପାରିବା ପରେ ସେମାନେ ଭାବି ନେଇଛନ୍ତି ଏଇଟା ହେଉଛି ପ୍ରଭୁଙ୍କର ଗୋଟେ ଗୋଟେ ପରୀକ୍ଷା। ମନେ ପଡ଼ିଯାଏ ଶ୍ରୀ ଅରବିନ୍ଦଙ୍କ କଥା। ଧର୍ମ ନାମକ ଗ୍ରନ୍ଥ ବା ପତ୍ରିକାକୁ ଛପେଇବା ସମୟ ଭିତରେ ଇଂରେଜମାନେ ଭାବିଲେ ତାଙ୍କ ବିରୁଦ୍ଧରେ କିଛି ଲେଖା ପ୍ରକାଶ ପାଉଛି। ଆଉ ଏଇ ସମୟ ଭିତରେ ଶ୍ରୀ ଅରବିନ୍ଦଙ୍କୁ ଜେଲରେ ଭର୍ତ୍ତି କରିଦେଇଛନ୍ତି। ଅରବିନ୍ଦ ଜେଲ ଭିତରେ ନିଜର ଅନୁଭୂତି ପ୍ରକାଶ କରି ଗୋଟିଏ ପୁସ୍ତକ ରଚନା କରିଛନ୍ତି, ତା ନାଁ ହେଉଛି କାରା କାହାଣୀ, କାରାଗାରର କାହାଣୀ। କାରାଗାରରେ ଅଛନ୍ତି ଆଉ ସେ କାରାଗାରଟାକୁ ଗୋଟିଏ ସାଧନାର କୁଟୀର ବୋଲି ବିଚାର କରିଛନ୍ତି। ହେ ପ୍ରଭୁ, ଶ୍ରୀମା ଅରବିନ୍ଦ କହୁଛନ୍ତି, ପ୍ରଭୁ ତୁ କେଡ଼େ ଦୟାଳୁ, କାଳେ ବାହାରେ ରହିଲେ ସାଧନ ଭର୍ଜନ କୀର୍ତ୍ତନରେ ବିଘ୍ନ ଆସିବ, ତୁ ମୋତେ ସାଧନା କ୍ଷେତ୍ରରେ ରଖିଲୁ। ଚାରି କାନ୍ଥ ଭିତରେ ଆବଦ୍ଧ ଯେଉଁ ଜେଲ୍ ଆମେ କହୁଛୁ, ମୋତେ ଆରେଷ୍ଟ କରାଗଲା। ଇଏ ଆରେଷ୍ଟ ନୁହଁ, ପ୍ରଭୁ କହିଲେ ରେଷ୍ଟ ନେ, ଏଇଠି ରହ। ଅରବିନ୍ଦ ଏହା ବିଚାର କରି କାରା କାହାଣୀରେ ଲେଖିଛନ୍ତି କେଡ଼େ ସୁନ୍ଦର ଭାବରେ, କହିଲେ ମୋ ସାଧନାର କୁଟୀର ହେଉଛି ଏଇ ବନ୍ଦିଶାଳା। କାରା କାହାଣୀରେ ଲେଖୁଛନ୍ତି ସେ ଶ୍ରୀ ଅରବିନ୍ଦ। ଜଗତ ମାନେ କାହିଁକି ପରମ ଯୋଗୀ ଶ୍ରୀ ଅରବିନ୍ଦ କହିଲେ, ବେଳେବେଳେ ପ୍ରତିକୂଳତା ପରିସ୍ଥିତି ଅନୁକୂଳ ଭାବ ସୃଷ୍ଟି କରିଦିଏ। ସନ୍ଥ ତୁଳସୀ ଦାସ ଜେଲ ଭିତରେ ରହି ସିଏ ହନୁମାନ ଚାଳିଶା ଲେଖିଥିଲେ, ଛୁଟଇ ବନ୍ଦୀ ମହାସୁଖ ହୋଇ ଏ ବନ୍ଧନରୁ ମୁଁ ମୁକ୍ତି ପାଇଏ। ଜଗତ ମୁକ୍ତି ପାଉଛି ଆଜି ଚାଳିଶାକୁ ପାଠ କରି। ଯିଏ ହନୁମାନ ଚାଳିଶା ପାଠ କରିବ ସମସ୍ତ ବନ୍ଧନ ତାର ମୁକ୍ତି ହେଇଯିବ।